ବରୀ ବ୍ଲକରେ ବହୁଳ ଭାବେ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ଧାନ ସହିତ ବିଭିନ୍ନ ପନିପରିବା ଚାଷ କରି ନିଜର ପରିବାରର ପେଟ ପୋଷିଥାନ୍ତି। କିନ୍ତୁ ଚଳିତ ବର୍ଷ ଲଘୁଚାପ ଜନିତ ପ୍ରବଳ ବର୍ଷା ହେବା ସହିତ ବନ୍ୟା ପାଣିରେ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀମାନଙ୍କ ଫସଲ ନଷ୍ଟ କରିଦେଇଛି, ଯାହାଲାଗି ଆଜି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବନ୍ୟା ଛାଡ଼ିବା ପରେ ବିଲରେ ଲଗାଇଥିବା କାକୁଡ଼ି, ବାଇଗଣ, ପୋଟଳ, ଝୁଡ଼ଙ୍ଗ, କଲରା, ଭେଣ୍ଡି ଆଦି ପନିପରିବା ଗଛଗୁଡ଼ିକ ପଚିଗଲାଣି। ବ୍ୟାଙ୍କରୁ ଋଣ ହାତ ଉଧାରି କରି ଚାଷୀଟି ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ସୁନା ଫଳାଇଥିଲା। ସ୍ୱପ୍ନ ଦେଖିଥିଲା ଅମଳ କରି ବଜାରରେ ବିକିବ, ଧାର କରଜ ସୁଝିବ, ପରେ ନିଜ ପରିବାର ପୋଷିବ। କିନ୍ତୁ ସବୁ ସ୍ୱପ୍ନ ବନ୍ୟା ପାଣିରେ ଭାସିଗଲା। ଏବେ ଗୋଟିଏ ଚିନ୍ତା ମୁଣ୍ଡ ଉପରେ, ଥିବା କରଜ ସୁଝିବ କିପରି, କିପରି ନିଜର ପରିବାର ଚଳାଇବ? ନିଜକୁ ମାଟି ସାଙ୍ଗରେ ମାଟି କରି ଯେଉଁ ବିଲରେ ଫସଲ ଫଳାଇଥିଲା, ସେହି ଉଜୁଡ଼ା କ୍ଷେତକୁ ଚାହିଁ ଓଦା ଆଖିରେ ପ୍ରଶ୍ନ କରୁଛି, କିଏ ଆମ କଥା ବୁଝିବ? ନା ସରକାର, ନା କୃଷି ବିଭାଗ ଅଧିକାରୀ, କେହି ଆମ ପାଖକୁ ଆସୁନାହାନ୍ତି। କେମିତି ଆମେ ଚଳିବୁ? ସମସ୍ତେ କୁହନ୍ତି ଚାଷୀ କ୍ଷେତରେ ଫଳାଇଲେ ଅନ୍ୟକୁ ଆହାର ମିଳେ, କିନ୍ତୁ ସେହି ଚାଷୀ ଯେବେ ଅସୁବିଧାରେ ପଡ଼େ, କେହି ବି ଆପଦେ କୁହନ୍ତି ନାହିଁ।
ଖାଇବାକୁ ବି ବର୍ତ୍ତମାନ ଆମ ଘରେ ନାହିଁ। ଆମେ ବହୁତ କଷ୍ଟରେ ଏଠି ଦୁଃଖେ କଷ୍ଟେ ଏଇଆକୁ କରିଥିଲୁ, ଗୋଟେ ଭରସା କରିଥିଲୁ କ'ଣ ପାଳମଳେଇ ଆମେ କରୁଛୁ, ଚଳିମୁ। ସରକାରୀ ପର୍ଯ୍ୟନ୍ତ ବି ଆମ କଥା ବି ଶୁଣୁନାହାନ୍ତି। ଆମେ ମୂଲିଆ ଲୋକ, ଆମେ ବି କାମଟେ ପାଉନୁ କି ମଜୁରୀଟେ ଆମେ ପାଇପାରୁନୁ। ଯେଉଁଠି ଗୋଟେ କାମ ହେଉଛି, ଗାଡ଼ି ଘୋଡ଼ାରେ କାମ ହେଉଛି। ଆଉ ଆମେ ଯେଉଁଠି ବଖରା କରିକି ପୋଟଳ ଫୋଟଳ ପୁଳେଇ କରୁଛୁ କି ଇଏ ବାଇଗଣ ପୁଳେଇ କରୁଛୁ, ସେ ଭିତରେ ମରିଯାଉଛି। ଆସିଲା ବେଳକୁ ପାଣି ଭିତରେ ବୁଡ଼ି ଦେଉଛି। ଆଉ ବାଇଗଣ ଏଇ ଗଛ ଫୁଲ କଷି ଆସୁଥିଲା, ତାର ଟୋଟାଲି ବୁଡ଼ିଗଲା, ଆଉ କିଛି ନାହିଁ ବିଲରେ। ଆମେ ଚଳିମୁ କେମିତି ଏବେ ସାର୍ ତମେ କୁହନ୍ତୁ। ଆଉ ଆମେ ଆଉ କ'ଣ କହିମୁ ଏଇଆ ତ।
କି କୃଷି ବିଭାଗ ପକ୍ଷରୁ କିଏ ଆସିଲେଣି, ଦେଖିଲେ?
ନା, କିଏ ଗୋଟେ ସାର୍ ଆସେ।
ବାବୁଲି ମଲ୍ଲିକ ସାର୍।
ଘର?
ଘର ମିଳିମିଳାପୁର।
ଆଚ୍ଛା, କଣ କହିବେ, ଏ ଯୋଉ ବନ୍ୟା ପରେ କଣ ଅବସ୍ଥା?
ସାର୍, ଆମର ପାଳ ବନ୍ୟାଟା କରିକି ଆମର ଆଉ କ'ଣ ଅବସ୍ଥା? ଯେତେ ପୁଞ୍ଜିପତି, ଏ ଯୋଉ ରାଷ୍ଟ୍ରପତି, ଆମ ନେତା ମନ୍ତ୍ରୀ ରହିଲେ, ସେ ତାଙ୍କର ରୋଜଗାର। ଆମର ସାର୍ ଏଇ ମୂଲିଆ ମୂଲର ରୋଜଗାର ଏଇ ପାଳ ବନ୍ୟାର ହେଲା। ଆମ ଜୀବିକା ମରିଗଲା ସାର୍। ଆମ ପିଲା କୁଟୁମ୍ବ କେମିତି କ'ଣ କରି ଚଳିବା?
ତ କଣ କହିବେ, କଣ ଦାବି ରହିବ?
କ'ଣ କହିବି, ଆପଣ ସରକାର ଉପରେ ଯାହା ଆପଣ କରିବେ, ଆଉ ଆମେ କ'ଣ କରିବୁ? ଆମର ଅବସ୍ଥା କ'ଣ ଅଛି? ସରକାର ଆମ କଥା କ'ଣ ଶୁଣିବେ ହେଲା?
ଯାଜପୁର ବରୀରୁ ସୋମେନ୍ଦ୍ର ଜେନାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।